ତାଙ୍କ ନବୀନ ପଟ୍ଟନାୟକର ଶାସନ ଶେଷ।
ସେ କହୁଛନ୍ତି ଆଉ ଗୋଟେ ଅଧ୍ୟାୟ ଆରମ୍ଭ କରିବେ।
ଏ ସେଇଥିପାଇଁ ଇଣ୍ଡିଆ ହାରିଗଲା, ନହେଲେ ଇଣ୍ଡିଆ ହାରିନଥାନ୍ତା। ବଢ଼ିଆ ଟିମ୍, ପାପ ସହିଲାନି। ଏଗୁଡ଼ାକ ଏତେ ପାପ ହେଇଯାଇ ଚାରିଆଡ଼େ। ଆରେ ଆମେ ଚାରିଆଡ଼େ ଯାଉଛୁ, ହକି ନାହିଁ କୋଉଠି? ଅଛି କ୍ରିକେଟ, ଅଛି ଫୁଟବଲ, ଅଛି ଭଲିବଲ ଆମ ଓଡ଼ିଶାରେ। ଏଗୁଡ଼ାକ ଏତେ ପବ୍ଲିସିଟି ତାଙ୍କ ନାଁ ସବୁ କଲେ, ଏତେ ପାପ କଲେ। ଗୋଟେ ଜିତିଆ ଟିମ୍ଟା ଇଣ୍ଡିଆ ଆମର ହାରିଯାଇଛି, ଆମେ ମର୍ମାହତ କାଲିଠୁ।
କଣ ଫାଇଦା ନବ ଆଜ୍ଞା? କଣ ଫାଇଦା ଆପଣ ନେବେ ଯେ ଆପଣଙ୍କୁ ଲୋକ ବିଶ୍ୱାସ କରିବେ?
ଆଗରୁ କରିଛନ୍ତି, ଯାହା କରିଛି କଂଗ୍ରେସ, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ କରିଛି ଜାନକୀ ପଟ୍ଟନାୟକ, ଜଳସେଚନ କରିଛି ଜାନକୀ ପଟ୍ଟନାୟକ, 30,000 ଲିଫ୍ଟ ପଏଣ୍ଟ ବସାଇଛି ଜାନକୀ ପଟ୍ଟନାୟକ, କଳାହାଣ୍ଡି ଯଦି ଆଜି ଡେଭଲପ୍ କରିଛି, ବେଷ୍ଟ ଚାଉଳ ବାସୁମତୀ ୱାର୍ଲଡ ଫେମସ୍, ସବୁ ପ୍ରୋଜେକ୍ଟ କରିକିରି ଡ୍ୟାମ୍ କରିକିରି ଜାନକୀ ପଟ୍ଟନାୟକ। ଏତେ ଜଙ୍ଗଲ ସୃଷ୍ଟି ହେଇଛି ଜାନକୀ ପଟ୍ଟନାୟକ, ଏତେ କଲେଜ ଡାକ୍ତରଖାନା ହାଇସ୍କୁଲ ହେଇଛି ଜାନକୀ ପଟ୍ଟନାୟକ, କଂଗ୍ରେସ କରିଛି।
ଏବେ ତ ସମୟ ଅଲଗା ହେଇଗଲା।
ନା, ଏଇନା ସମୟ ଫେର ଆସିଗଲାଣି। ଆରେ ହେ, ଏଗୁଡ଼ା ଖାଲି ପବନା ଗୁଡ଼ାକ। ପେପର ମେଲେଇଲେ ନବୀନ ମୋଦି, ତା ଚିକିଣି ଦାଢ଼ିକି ଆ ଚିକିଣି ମୁହଁ, ଆଉ କେତେ ଆମେ ଦେଖିବା? ଯୋଉ ପେପର ମେଲେ ତାଙ୍କରି, ଯୋଉ ଟିଭି ମେଲେଇଲେ ତାଙ୍କରି, ଯୋଉ କାନ୍ଥକୁ ଅନେଇଲେ ତାଙ୍କରି, ପାଇଖାନା ବସିଲେ ତାଙ୍କରି, ରେଷ୍ଟୁରାଣ୍ଟରେ ବସିଲେ ତାଙ୍କରି। ହଟାଅ, ଫେର କଂଗ୍ରେସ 2024ରେ ନିମନ୍ତ୍ରଣ କରି ଆରେ ସିଂହାସନରେ ବସା।
ମିଲାଓ କେବେଠୁ ଆରମ୍ଭ କରିବେ? ହାତ ସେ ହାତ ମିଲାଓ କେବେଠୁ ଆରମ୍ଭ?
ଆମର 28ରୁ ଆରମ୍ଭ। ହଁ, ଶିଶୁ ଭବନ ଛକରୁ ବାହାରିବୁ ଆମେ ଷ୍ଟାର୍ଟ।
କେତେ ଲୋକ ହେବେ ସୁରବାବୁ?
ନିହାତି କମ ଆମେ ରଖିଛୁ 2000 ଲୋକଙ୍କ ପାଇଁ। ଆଉ ଯେଉଁଟା ଆମେ କରୁଛୁ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀକି ଆଣିକି ସେଇଟା କରିବୁ ଆମେ। ଇଏ ଖେଗଡ଼େକୁ ଆଣିକିରି ଲକ୍ଷେ ଲୋକ ଆଣିବୁ।
କଣ ଏ ହାତ ସେ ହାତ ମିଲାଓର କଣ ଇମ୍ପାକ୍ଟ କଣ ରହେ? କଣ ଭାଷଣ ଦେବେ ଆପଣ ଲୋକଙ୍କୁ, କଣ କହିବେ?
ଏ ଅପାରଗ ସରକାର, ମୋଦି ସରକାର, ଦରଦାମରେ ଉଠୁବୁ, ଆଇନ ଶୃଙ୍ଖଳା ନାହିଁ। ଆଉ ନବୀନ ପଟ୍ଟନାୟକ 22 ବର୍ଷ ଭିତରେ ଖୋଳ କରିଦେଲା ଓଡ଼ିଶାକୁ। ନିଜର ପବ୍ଲିସିଟି ବ୍ୟତୀତ ଆଉ କିଛି ନାହିଁ। ଆସ ଭାଇ, ହାତକୁ ହାତ ମିଳାଅ। ଯେଉଁ ଓଡ଼ିଶା ଦେଇଥିଲା ଇନ୍ଦିରା ଗାନ୍ଧୀ ଟଙ୍କିକିଆ ଚାଉଳ, ସେଇଆକୁ ଦେଖେଇକି ନବୀନ ପଟ୍ଟନାୟକ ଭୋଟ ନେଇଛି। ଏଇନା ଧରା ପଡ଼ିଛି, 5 କିଲି କାଟିଦେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। କହୁଛି ଦିଅ, ସେ କହୁଛି ମୁଁ ଦେବି। ନବୀନ, ତୋ ଫଟୋ ଯେମିତି ଚାରିଆଡ଼େ ଚିକିଣି ଦେଖାଯାଉଛି, ତମ ଫଟୋ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀର, ମୋ ଦାଢ଼ି ଚିକିଣି ଦାଢ଼ି, ମୁଁ ଯେମିତି ଚାଉଳରେ ମୋ ଦାଢ଼ି ମାରିକି ତମକୁ ଦେବି। ଆମେ କହୁଛୁ ଦାଢ଼ି ଦିଅ କି ତମ ମୁହଁ ଦିଅ, ଚାଉଳ ଦିଅ, ଆମ ଗରିବ ଲୋକ ଖାଆନ୍ତୁ।
ଆଜ୍ଞା, ଦେଖିବା ବର୍ତ୍ତମାନ।